ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଜୀବନଚର୍ଯ୍ୟା ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ଆପଣଙ୍କ ଜୀବନରେ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପ୍ରଭୁ ହନୁମାନ ହେଉଛନ୍ତି ଏକମାତ୍ର ଦେବତା, ଯିଏ କଳିଯୁଗରେ ନିଜର ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ତୁରନ୍ତ ପହଞ୍ଚିଯାଆନ୍ତି। ସେ ତାଙ୍କ ଭକ୍ତମାନଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରୁଥିବା ଭଗବାନ ଅଟନ୍ତି। ଯେକୌଣସି ଭକ୍ତ ଯିଏ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତି ଏବଂ ଶ୍ରୀରାମଙ୍କ ନାମ ଜପ କରନ୍ତି, ତାଙ୍କ ଜୀବନ କଦାପି ଦୁଃଖମୟ ହୁଏ ନାହିଁ। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିବା ପୂର୍ବରୁ କମେଣ୍ଟରେ ଜୟ ଶ୍ରୀରାମ ଓ ଜୟ ଶ୍ରୀ ହନୁମାନ ଲେଖିଦିଅନ୍ତୁ। ଆଜି ଆମେ ଆପଣଙ୍କୁ ଏପରି କିଛି ପ୍ରତିକାର କହିବାକୁ ଯାଉଛୁ, ମଙ୍ଗଳବାର ଓ ଶନିବାର ଦିନ କରନ୍ତି, ତେବେ ଆପଣ ପ୍ରଭୁ ହନୁମାନଜୀଙ୍କୁ ସନ୍ତୁଷ୍ଟ କରି ଆପଣଙ୍କର ଇଚ୍ଛା ପୂରଣ କରିପାରିବେ। ଏହି ପଦକ୍ଷେପ ଗୁଡ଼ିକ ନେଇ ଜୀବନର ସମସ୍ୟାର ସମାଧାନ ହୋଇପାରିବ। ଆସନ୍ତୁ ହନୁମାନଜୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ପ୍ରତିକାର ବିଷୟରେ ଜାଣିବା। ବନ୍ଧୁଗଣ, ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ସବୁଠାରୁ ବଡ଼ ଭକ୍ତ ଓ ପ୍ରିୟ। ହନୁମାନ ସର୍ବଦା ନିଜର ଆରାଧ୍ୟ ଭଗବାନ ରାମଙ୍କୁ ପ୍ରସନ୍ନ କରିବା ପାଇଁ ସବୁ ସମୟରେ ଚେଷ୍ଟା କରିଥାନ୍ତି। ସେହିପରି ଆପଣମାନେ ଯଦି ହନୁମାନଙ୍କୁ ଭକ୍ତି କରନ୍ତି, ତ ତାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ କିଛି ପ୍ରତିକାର ନିଶ୍ଚୟ ଆପଣେଇବାକୁ ପଡ଼ିବ। ମଙ୍ଗଳବାର ଓ ଶନିବାର ଦିନ ହନୁମାନଜୀଙ୍କର ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବିବେଚନା କରାଯାଏ। କୁହାଯାଏ ଯେ ଏହି ଦିନ ମହାବଲୀ ବଜରଙ୍ଗବାଲିଙ୍କୁ ପୂଜା କରିବା ବିଶେଷ ଫଳାଫଳ ଦେଇଥାଏ। ଯଦି ଆପଣ ଏହି ଦିନରେ କିଛି ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ଆଜି ଆମେ ଆପଣଙ୍କୁ ଏପରି କିଛି ପ୍ରତିକାର କହିବାକୁ ଯାଉଛୁ, ଯଦି ଆପଣ ମଙ୍ଗଳବାର ଓ ଶନିବାର ଦିନ କରନ୍ତି, ତେବେ ଆପଣ ହନୁମାନଜୀଙ୍କୁ ସନ୍ତୁଷ୍ଟ କରି ଆପଣଙ୍କର ମନସ୍କାମନା ପୂରଣ କରିପାରିବେ। ଏପରିକି ଆପଣଙ୍କର ରାଜଯୋଗ ମଧ୍ୟ ଘଟିପାରିବ। ନମ୍ବର 1, ଯଦି ଆପଣ ମଙ୍ଗଳବାରରେ ହନୁମାନ ମନ୍ଦିରକୁ ଯାଆନ୍ତି, ତେବେ ସେଠାକୁ ଯାଇ ରାମଙ୍କ ନାମ ଜପ କରନ୍ତୁ। ଏହା କରିବା ଦ୍ୱାରା ହନୁମାନଜୀଙ୍କ କୃପା ଆପଣଙ୍କ ଉପରେ ବର୍ଷିଥାଏ। ନମ୍ବର 2, ଯଦି ସମ୍ଭବ ମଙ୍ଗଳବାର ଦିନ ଉପବାସ ରଖନ୍ତୁ ଏବଂ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ହନୁମାନଜୀଙ୍କ ଅନୁଗ୍ରହରେ ଆପଣଙ୍କ ପାଖରେ କଦାପି ଟଙ୍କା ଏବଂ ଖାଦ୍ୟର ଅଭାବ ରହିବ ନାହିଁ। ଯଦି ଆପଣ ହନୁମାନଜୀଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ତେବେ ମଙ୍ଗଳବାର ଦିନ ଆପଣ ସୁନ୍ଦରାକାଣ୍ଡ ନିଶ୍ଚୟ ପାଠ କରନ୍ତୁ। ନମ୍ବର 3, ଶନିବାର ସକାଳେ ଗାଧୋଇବା ପରେ ଏକ ଗଛର ପତ୍ରକୁ ଭାଙ୍ଗି ବିଶୁଦ୍ଧ ପାଣିରେ ଧୋଇ ଦିଅନ୍ତୁ। ଏବେ ଏହି ପତ୍ରକୁ ହନୁମାନଜୀଙ୍କ ସାମ୍ନାରେ କିଛି ସମୟ ରଖନ୍ତୁ। ଏହାପରେ ସେହି ପତ୍ରରେ କେଶରରେ ଶ୍ରୀରାମ ଲେଖିଦିଅନ୍ତୁ। ବର୍ତ୍ତମାନ ଏହି ପତ୍ରକୁ ନିଜ ପର୍ସରେ ରଖନ୍ତୁ। ଆପଣଙ୍କ ପର୍ସରେ ବର୍ଷ ସାରା ଟଙ୍କା ଭରି ହୋଇ ରହିବ, କେବେ ପର୍ସ ଖାଲି ରହିବ ନାହିଁ। ନମ୍ବର 4, ଶନିବାର ଦିନ ହନୁମାନଜୀଙ୍କ ମନ୍ଦିରକୁ ଯାଆନ୍ତୁ। ତାଙ୍କ କାନ୍ଧରୁ ସିନ୍ଦୁର ଆଣନ୍ତୁ ଏବଂ ଏହାକୁ ଆପଣଙ୍କ ହୃଦୟରେ ଲଗାନ୍ତୁ। ମନ୍ଦ ଆଖିର ପ୍ରଭାବ ଶେଷ ହେବ ଏବଂ ସମୃଦ୍ଧିର ଦ୍ୱାର ଖୋଲିଯିବ। ବନ୍ଧୁଗଣ, ଅଧା ଅଧୁରା ଜ୍ଞାନ ଲୋକଙ୍କୁ ବିଫଳ କରିଥାଏ। ଯଦି ଆପଣ ପ୍ରଭୁ ହନୁମାନଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ନମ୍ବର 5, ଶନିବାର ସନ୍ଧ୍ୟାରେ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ସେଠାରେ ଏକ ସୋରିଷ ତେଲ ଦୀପ ଏବଂ ଏକ ଶୁଦ୍ଧ ଘିଅ ଦୀପ ଜାଳନ୍ତୁ। ସେଠାରେ ବସି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଜୀଙ୍କର ଆଶୀର୍ବାଦ ପାଇବା ପାଇଁ ଏହା ଏକ ସୁନ୍ଦର ଉପାୟ। ନମ୍ବର 6, ଯଦି ଆପଣ ସବୁବେଳେ ଖରାପ ସ୍ୱପ୍ନ ଦେଖୁଥାନ୍ତି, ମଙ୍ଗଳବାର ଦିନ ହନୁମାନଜୀଙ୍କ ପାଦ ଉପରେ ଫିଟିକିରି ରଖନ୍ତୁ। କିଛି ସମୟ ରାମ ନାମ ଜପ ଓ ହନୁମାନଙ୍କୁ ଜପ କରି ସେହି ଫିଟିକିରିକୁ ଆଣି
ଶୋଇବା ସମୟରେ ନିଜ ମୁଣ୍ଡ ତଳେ ରଖନ୍ତୁ।
ଦେଖିବେ, ଖରାପ ସ୍ୱପ୍ନ ଆସିବ ନାହିଁ। ବନ୍ଧୁଗଣ, ପ୍ରଭୁ ହନୁମାନ ହେଉଛନ୍ତି ଏ ବ୍ରହ୍ମାଣ୍ଡର ସବୁଠାରୁ ଜାଗ୍ରତ ଭଗବାନ ଏବଂ ସେ ସବୁ ଯୁଗରେ ଉପସ୍ଥିତ। ସେ ଅତି ସହଜରେ ପ୍ରସନ୍ନ ହେଉଥିବା ଦେବତା। ଆପଣମାନେ ଏହି ପ୍ରତିକାର ସବୁ ଆପଣେଇ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିପାରିବେ। ଯଦି ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ଆମର ଏହି ଜୀବନଚର୍ଯ୍ୟା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଆପଣ ପ୍ରଭୁ ହନୁମାନଙ୍କୁ ଭଲ ପାଆନ୍ତି ତ କମେଣ୍ଟରେ ଜୟ ଶ୍ରୀରାମ ଓ ଜୟ ହନୁମାନ ଲେଖିବାକୁ ଭୁଲିବେନି। ଧନ୍ୟବାଦ।